ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପାଣି ଟ୍ୟାଙ୍କ ଟ୍ରାକ୍ଟର ଓଲଟି ଟ୍ରାକ୍ଟର ଚାଳକ ମୃତ। କଟକ ଜିଲ୍ଲା ଟାଙ୍ଗି ଡ୍ରିମ୍ସ ନିକଟରେ ପାଣି ଟ୍ୟାଙ୍କ ଟ୍ରାକ୍ଟର ଓଲଟି ଟ୍ରାକ୍ଟର ଚାଳକ ମୃତ୍ୟୁ। କଟକ ଜିଲ୍ଲା ଟାଙ୍ଗି ଡ୍ରିମ୍ସ ନିକଟରେ ପାଣି ଟ୍ୟାଙ୍କ ଟ୍ରାକ୍ଟରର ଚକ ନାଳ ମଧ୍ୟକୁ ପଶି ଓଲଟି ପଡ଼ିବାରୁ ଚାଳକ ଜଣକ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତକ ଜଣକ ହେଲେ ହରିଅନ୍ତା ପଞ୍ଚାୟତର ରାଜେଶ କୁମାର ସାହାଣୀ। ସେ ତାଙ୍କ ନିଜ ପାଣି ବୋଝେଇ ଟ୍ୟାଙ୍କର ଟ୍ରାକ୍ଟରଟି ନେଇ ପଦ୍ମିନୀ ବିହାର ଯାଉଥିବା ସମୟରେ ହଠାତ୍ ଟ୍ରାକ୍ଟର ଆଗପଟର ବାମପଟ ଚକା ଭାଙ୍ଗିଯିବାରୁ ଭାରସାମ୍ୟ ହରାଇ ନଳା ଭିତରକୁ ଓଲଟି ପଡ଼ିଥିଲା। ଫଳରେ ରାଜେଶ ପାଣି ଟ୍ୟାଙ୍କର ତଳେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାଳ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି କ୍ରେନ୍ ଡକାଇ ପାଣି ଟ୍ରାକ୍ଟର ଟ୍ୟାଙ୍କଟିକୁ ଉଠାଇ ରାଜେଶକୁ ଉଦ୍ଧାର କରି ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପାଣି ଟ୍ୟାଙ୍କ ଟ୍ରାକ୍ଟରର ଚକ ନାଳ ମଧ୍ୟକୁ ପଶି ଓଲଟି ପଡ଼ିବାରୁ ଚାଳକ ଜଣକ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତକ ଜଣକ ହେଲେ ହରିଅନ୍ତା ପଞ୍ଚାୟତର ରାଜେଶ କୁମାର ସାହାଣୀ। କଟକ ଟାଙ୍ଗି ଡିମ୍ସରୁ ପ୍ରତିନିଧି ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।